Hello guys, welcome back to my channel. ଆଜି ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ନେଇଯାଇ। ଶିବ ଚତୁର୍ଦ୍ଦଶୀ, ସେଥିପାଇଁ ସବୁ ମାନେ ସାଧା ଉପରେ ନେଇଛି ଆଉ ଅରୁଆ ଅନ୍ନ ବି ନେଇଛି ଆଉ ସବୁ ବିନା ପିଆଜ ରସୁଣ ନେଇଛି। ଚାଲନ୍ତୁ କ'ଣ କ'ଣ ନେଇ ଦେଖିବା। ଏଟା ହେଉଛି ଅରୁଆ ଭାତ ନେଇଛି, ଆଉ ପାମ୍ପଡ଼ ନେଇଛି, ଡାଲି ନେଇଛି, ଆଉ ଗୋଟେ ବିଲାତି ଟିକେ ଚକଟିକି ଖାଇ ପାଗ କରି ତାକୁ ନେଇଛି। ଏଟା ଗୋଟେ ଚିପ୍ସ ନେଇଛି, ଆଳୁ ଭର୍ତ୍ତା ନେଇଛି, ଲେମ୍ବୁ ଟିକେ ନେଇଛି, ଭାତରେ ଚିପୁଡ଼ିବା, ଆଉ ଶାଗ ଭଜା ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା, ଷ୍ଟାର୍ଟ। ଆଉ ଆଜି ଯଦି ଭିଡ଼ିଓଟି ମୋର ଭଲ ଲାଗିବ, ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ନିହାତି ସବସ୍କ୍ରାଇବ୍ କରିଦେବେ। ଚାଲ ବିଲାତି ଆଗେ ଟିକେ ପାଗ କରିଦେବା। ବିଲାତିକି ଆକ୍ଚୁଆଲି ରସୁଣ ପକେଇଲେ ଟିକେ ଭଲ ଲାଗେ, କିନ୍ତୁ ତ ଖାଇବିନି ପିଆଜ ରସୁଣ, ସାଧାରେ ଚକଟିକି ଖାଇବା। ଆଉ ଧନିଆ ପତ୍ର ବି ଟିକେ ଅଛି, ତା ଦେହରେ ଚକଟି ଦେବା, ତାପରେ ଷ୍ଟାର୍ଟ କରିବା। ଅରୁଆ ଭାତକୁ ଟିକେ ଖଟା ନହେଲେ ଭଲ ଲାଗେନି, ଟିକେ ବିଲାତି ଚକଟି ଦେବା। ରେଡ଼ି। ଚାଲନ୍ତୁ ଷ୍ଟାର୍ଟ କରିବା। ସୁପର। ପୁରା ଶାଳ ପତ୍ରରେ ଖିଆ ହେଉଛି। ମୋତେ ବହୁତ ଜଣ କମେଣ୍ଟରେ ପଚାରୁଛନ୍ତି, ଭାଇ ଆପଣଙ୍କ ଘର କେଉଁଠି? ଆକ୍ଚୁଆଲି ଆମ ଘର କେଉଁଝର। ଆପଣ ତ ଜାଣିଛନ୍ତି କେଉଁଝରରେ ଶାଳପତ୍ର ପୁରା ପ୍ରସିଦ୍ଧ, ପୁରା ମାନେ ତଟକା ପତ୍ର ତୋଳା ହେଇକି ପୁରା ପତ୍ର ତିଆରି କରାହେଉଛି।
ମସ୍ତ ଲାଗୁଛି ଖାଇବାଟା। ପୁରା ଜମିଗଲା ଖାଇବାଟା। ଯେଉଁମାନେ ଭେଜିଟେରିଆନ୍ ତାଙ୍କୁ ନିହାତି ଭଲ ଲାଗିବ। ବାଏ, ଆଉ ନେକ୍ସଟ ଭିଡ଼ିଓ ଦେଖା ହେବା। ବାଏ।